ଘସିପୁରା ବ୍ଲକ ଅନ୍ତର୍ଗତ ହସନପୁର ଛକ ନିକଟରେ ବିଦ୍ୟାଧର ସାହୁ ନାମକ ଜୈନିକ ବ୍ୟକ୍ତି ତାଙ୍କ ପରିବାର ସହ ଘରେ ରହୁଥିଲେ। ଆଜି ଦ୍ୱିପ୍ରହର ସମୟରେ କୌଣସି କାରଣରୁ ସେପାଟ ପାଖରେ ନିଆଁ ଲାଗିଯିବାରୁ ନିଆଁ ଧୀରେ ଧୀରେ କାଶତଣ୍ଡି, ଜୁଣ, ଅନାବନା ଘାସ ଜଳି ଜଳି ଘର ପାଖକୁ ଚାଲି ଆସିଥିଲା। ତାଙ୍କ ପୁଅ ଲକ୍ଷ୍ମଣ ସାହୁ ଘସିପୁରା ଅଗ୍ନିଶମ ସେବାକୁ ଫୋନ୍ ଯୋଗେ ଜଣାଇବାରୁ ଖବର ପାଇ ଖୁବ୍ ଶୀଘ୍ର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ କରିଥିଲେ। ଘରର କୌଣସି କ୍ଷତି ହୋଇନାହିଁ।
ଏଠି ତ ଚାରିପଟେ ନିଆଁ ଲାଗିଲା, ବାଧ୍ୟ ହୋଇକି ଆମେ ଘର ଜଳିଯିବା ଉପଲକ୍ଷେ ଆମେ ସେଥିପାଇଁ ଫାୟାର ଷ୍ଟେସନ ଗାଡ଼ିକି, ଦମକଳ ଗାଡ଼ିକି ଡାକି।
ହଁ।
ଘର ଚାରିପଟ ନିଆଁ ଲାଗିଗଲା। ଆଉ ଦମକଳକୁ ଫୋନ୍ କରିବ, ବହୁତ ତୁରନ୍ତ ଆସିକି ଠିକିଲେ। ଠିକିବାରୁ ଯାହା ଆମେ ନିଭେଇ ପାରିନଥାନ୍ତୁ, ସେ ନିଭେଇକି ରକ୍ଷା କଲେ ଆମକୁ। ଆମ ଘର ଚାରିପଟ ନାଇଁ ଦେଖିଲେ ସୁଦ୍ଧା ପୁରା ଜଳିଯାଇଛି ସବୁଆଡ଼େ।
ଓହୋ, ଘର ପାଖକୁ ନିଆଁ ଯାଇନାହିଁ, ଘର ଚାରିପାଖ ଲାଗିଥିଲା।
ଆଜ୍ଞା, ଘର ପାଖକୁ ଯାଇନି ନିଆଁ, ଚାରିପଟ ସବୁ ଲାଗିଯାଇଛି।
ଆମର ଆମ ଘସିପୁରା ଯେଉଁ ଅଗ୍ନିସେବା ଆସି ପହଞ୍ଚିକି ଖୁବ୍ ଶୀଘ୍ର ପହଞ୍ଚିଥିଲା, ନିଆଁ ମଧ୍ୟ ନିଭେଇବା ପାଇଁ ସକ୍ଷମ ହୋଇଥିଲେ।
ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।